ବଡ଼ ଖବରରୁ ଇସ୍ରାଏଲ ଉପରେ ପାଲେଷ୍ଟାଇନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହମାସର ଜୋରଦାର ଆକ୍ରମଣ ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଆରମ୍ଭ କରିଛି ଜୋରଦାର ପ୍ରତି ଆକ୍ରମଣ। ଇସ୍ରାଏଲର ଇହୁଦୀମାନେ ସେମାନଙ୍କ ଧାର୍ମିକ ପର୍ବ ୟୋମ କିପୁର ପାଳନ କରୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଅକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲି ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଏହି ଆକ୍ରମଣକୁ ଅଲ୍ ଅକ୍ସା ଫ୍ଲଡ୍ ଅପରେସନ ନାଁ ଦେଇଛି। ଏମାନେ ଇସ୍ରାଏଲି ଅଞ୍ଚଳକୁ 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ ମାଡ଼ କରିଥିଲେ। ତାଛଡ଼ା ସୀମାର ତାର ବାଡ଼ ଭାଙ୍ଗି ଇସ୍ରାଏଲି ସହର ଭିତରେ ବସି ସୃଷ୍ଟି କରିଛନ୍ତି ସଂହାର ଲୀଳା। ଆଖି ବୁଜା ଗୁଳି ଚାଳନା ସହିତ ଅନେକ ଇସ୍ରାଏଲୀଙ୍କୁ ବନ୍ଧକ ଭାବରେ ଗାଜା ଭିତରକୁ ଧରି ନେଇଛନ୍ତି। କେବଳ ସେତିକି ନୁହେଁ, ଏମାନେ ମହିଳାମାନଙ୍କୁ ଉଲଗ୍ନ କରି ନିର୍ଯାତନା ଦେବା ସହିତ ନିଜ ସହ ନେଇଯାଇଛନ୍ତି। ଆକ୍ରମଣରେ ନିହତ ଅନେକ ଇସ୍ରାଏଲି ସୈନିକଙ୍କ ମର ଶରୀରକୁ ମଧ୍ୟ ଏମାନେ ନିର୍ଯାତନା ଦେବା ସହିତ ସାଥିରେ ନେଇଯାଇଛନ୍ତି। ହମାସ ନେତା ଇସ୍ମାଇଲ ହାନିଏ କହିଛନ୍ତି କି ଏହି ଆକ୍ରମଣ ଗାଜାରୁ ଆରମ୍ଭ ହୋଇଥିଲେ ବି ଏହା ୱେଷ୍ଟ ବ୍ୟାଙ୍କ ଏବଂ ଜେରୁଜେଲମକୁ ବ୍ୟାପିବ। ଯୋଉ ଭୟଙ୍କର ଆକ୍ରମଣ ହେଉଛି ଏବଂ ଏ ଆକ୍ରମଣର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲ କେତେ ଭୟଙ୍କର ଭାବରେ ରକେଟ ଆକ୍ରମଣ କରାଯାଉଛି, ଯୋଉଥିରେ କି ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କ ଜୀବନ ଗଲାଣି, ଅନେକ ଗୁରୁତର ଅଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ ଦେଖିବା କି ଗମ୍ଭୀର ରହିଛି, ତାହା ଦୃଶ୍ୟରୁ ହିଁ ବୟାନ କରୁଛି। ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆଉ ଏକ ଯୁଦ୍ଧ ସାମ୍ନାକୁ ଆସିଛି, ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି ମହାଯୁଦ୍ଧ। ଯେତେବେଳେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଯୋଉ ସାମ୍ନାକୁ ଆସୁଛି, ଅନେକ ଲୋକଙ୍କର ବର୍ତ୍ତମାନ ସମୟରେ ଜୀବନ ଗଲାଣି। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଦେଖନ୍ତୁ କିଭଳି ରାତିର ଅନ୍ଧକାର ଭିତରେ କିଭଳି ଭାବରେ ଭୟଙ୍କର ଭାବରେ ରକେଟ ଆକ୍ରମଣ କରାଯାଉଛି, ଯୋଉଥିରେ କି ଅନେକ ଲୋକ ଗୁରୁତର ଅଛନ୍ତି, ଅନେକ ଲୋକଙ୍କର ଜୀବନ ଗଲାଣି। ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ପ୍ରଚଣ୍ଡ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ। ଯୁଦ୍ଧ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ତେବେ ଶତ୍ରୁଙ୍କୁ ନିପାତ କରିବାକୁ ଇସ୍ରାଏଲ ଆରମ୍ଭ କରିଛି ଅପରେସନ ଆଇରନ୍ ସୋର୍ଡ। ତେବେ ଗାଜାରେ ଇସ୍ରାଏଲି ଯୁଦ୍ଧ ବିମାନ ପକ୍ଷରୁ ବୋମା ବର୍ଷା କରାଯାଉଛି। ଆପଣ ଦେଖୁଛନ୍ତି, ସେହି ଦୃଶ୍ୟ ଦେଖୁଛନ୍ତି, ରାତିର ଅନ୍ଧକାର ଭିତରେ କେମିତି ବୋମା ବର୍ଷା କରାଯାଉଛି। ପ୍ରତି ଆକ୍ରମଣର ଜବାବ ଦିଆଯାଉଛି, ଆକ୍ରମଣର ଜବାବ ଦିଆଯାଉଛି। ଯେତେବେଳେ ଦେଖିବା କି ଭୟଙ୍କର ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆଉ ଏକ ମହାଯୁଦ୍ଧ ସାମ୍ନାକୁ ଆସିଛି। ତ ସେପଟେ ଦେଖିବା କି ହମାସ ଆକ୍ରମଣର ଜୋରଦାର ଜବାବ ଦେଇଛି ଇସ୍ରାଏଲ। ଗତକାଲି ହମାସ ଆକ୍ରମଣ ପରଠୁ ଗାଜା ଷ୍ଟ୍ରିପ୍ରେ ଜୋରଦାର ରକେଟ ମାଡ଼ କରିଛି ଇସ୍ରାଏଲ। ଇସ୍ରାଏଲି ସୈନ୍ୟମାନେ ଏକାଠି ହୋଇ ଆତଙ୍କବାଦୀଙ୍କ ଜୋରଦାର ମୁକାବିଲା କରୁଛନ୍ତି। ସହର ଭିତରେ ପଶିଥିବା ଆତଙ୍କବାଦୀଙ୍କୁ ସଫା କରିବା ଲାଗି ଆରମ୍ଭ ହୋଇଛି ଅପରେସନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଆତଙ୍କବାଦୀଙ୍କ କାପୁରୁଷ ଓ ଘୃଣ୍ୟ ତଥା ଚକ୍ରାନ୍ତପୂର୍ଣ୍ଣ ଯୁଦ୍ଧ। ଇସ୍ରାଏଲ ଏହି ଆକ୍ରମଣର ଏମିତି ଜବାବ ଦେବ ଯେ ଯାହା ଶତ୍ରୁମାନେ କେବେ ବି କଳ୍ପନା କରିନଥିବେ। ଇସ୍ରାଏଲ ଯୁଦ୍ଧ ଘୋଷଣା କରିବା ସହିତ ଏହାର ଜୋରଦାର ଜବାବ ଦେବାକୁ ଆରମ୍ଭ କରିଛି ସବୁଆଡୁ ଆକ୍ରମଣ। ଗାଜା ଉପରେ ଘନ ଘନ ମିସାଇଲ ମାଡ଼ ଜାରି ରଖିଛି। ଏଥିରେ ପ୍ରାୟ 200ରୁ ଅଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଇସ୍ରାଏଲକୁ ଆମେରିକା ଖୋଲା ସମର୍ଥନ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କଥା ହୋଇଛନ୍ତି। ଆତ୍ମରକ୍ଷା ପାଇଁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଏହା ସହିତ ମୃତ ଇସ୍ରାଏଲ ନାଗରିକଙ୍କ ପାଇଁ ସମବେଦନା ଜଣାଇଛନ୍ତି। ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଭାରତ ମଧ୍ୟ ଇସ୍ରାଏଲକୁ ଖୋଲା ସମର୍ଥନ ମଧ୍ୟ କରିଛି। ଇସ୍ରାଏଲର କଠିନ ସମୟରେ ଭାରତ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଆକ୍ରମଣ ଦୃଷ୍ଟିରୁ ଦୁଇଟି ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ସତର୍କତାମୂଳକ ପଦକ୍ଷେପରେ ଦିଲ୍ଲୀ ଆଭିଭ ଯାତାୟାତ କରୁଥିବା ବିମାନକୁ ଭାରତ ବାତିଲ କରିଛି। ତେବେ ହମାସ ଆତଙ୍କବାଦୀ ମିସାଇଲ ମାଡ଼ରେ ଅନେକ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରି ଅଧିକରୁ ଅଧିକ ଲୋକଙ୍କୁ ହତ୍ୟା କରିବାର ଟାର୍ଗେଟ ରଖିଛି କହିଛି ହମାସ। ଏ ରକେଟ ମାଡ଼ରେ ଉଚ୍ଚ ଅଟ୍ଟାଳିକା ସବୁ ଧୂଳିସାତ ହୋଇଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ପକ୍ଷରୁ ଗାଜାରେ ଥିବା କେତେକ ବିଲ୍ଡିଂକୁ ମଧ୍ୟ ଟାର୍ଗେଟ କରାଯାଉଛି। ଗାଜାରେ ଥିବା ପାଲେଷ୍ଟାଇନ ଟାୱାର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। ଏଥିରେ ପାଲେଷ୍ଟାଇନର ଅନେକ ସରକାରୀ ଅଫିସ, ଗଣମାଧ୍ୟମ କାର୍ଯ୍ୟାଳୟ ଥିଲା, ସବୁ କିଛି ମାଟିରେ ମିଶିଯାଇଛି।
ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଭିଜୁଆଲ। ଇଏ ଛାତି ଥରାଇ ଦେବା ଭଳି ଭିଜୁଆଲ ସାମ୍ନାକୁ ଆସୁଛି। ଭୟଙ୍କର ଯୁଦ୍ଧ ଯେତେବେଳେ ଆଉ ଏକ ମହାଯୁଦ୍ଧ ଦେଖୁଛି ସାରା ବିଶ୍ୱ। କେମିତି ଦେଖନ୍ତୁ, ବଡ଼ ବଡ଼ ବିଲ୍ଡିଂ ଆଖି ସାମ୍ନାରେ କେମିତି ମାଟିରେ ମିଶି ଯାଇଛି। ଅନେକ ସରକାରୀ ଅଫିସ ରହିଛି, ଗଣମାଧ୍ୟମ କାର୍ଯ୍ୟାଳୟ ରହିଛି ଏବଂ କିଭଳି ଭାବରେ ତାହା ଆଖି ସାମ୍ନାରେ କେମିତି ମାଟିରେ ମିଶି ଯାଇଛି, ଯାହାର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେବେ ଇସ୍ରାଏଲ କିନ୍ତୁ ସ୍ପଷ୍ଟ କରିଛି, ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ସହିତ ଇସ୍ରାଏଲି ସହର ଏବଂ ସୀମାନ୍ତ ନାଗରିକ ବେସ୍ ଗୁଡ଼ିକରେ ଲଢ଼େଇ ଜାରି ରଖିଛି। ହଜାର ହଜାର ଲୋକ ଏବେ ଗୁରୁତର ଅଛନ୍ତି। ତ ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଏହି ଯୁଦ୍ଧ ଭଳି ପରିସ୍ଥିତିର ପ୍ରଭାବ ବିଶ୍ୱ ରାଜନୀତି ଉପରେ ମଧ୍ୟ ପଡ଼ିଛି। ଭାରତ, ଆମେରିକା ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କରିଥିବା ବେଳେ ଏହି ଆତଙ୍କବାଦୀ ଆକ୍ରମଣ ବେଳେ ଇସ୍ରାଏଲକୁ ତାର ଆତ୍ମରକ୍ଷା କରିବା ନେଇ ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି କହିଛନ୍ତି। ଏ ଦିଗରେ ଇସ୍ରାଏଲକୁ ସମସ୍ତ ସମର୍ଥନ ଯୋଗାଇ ଦେବ ବୋଲି ଆମେରିକା କହିଛି। ଅନ୍ୟପଟେ ଆରବ ଦେଶଗୁଡ଼ିକ ଏ ମାମଲାରେ ଚୁପ୍ ରହିଛନ୍ତି। ସେପଟେ କେତେକ ଆରବ ଦେଶରେ ଇସଲାମୀୟ ଆତଙ୍କବାଦୀ ସଂଗଠନ ହମାସ ସପକ୍ଷରେ ବାହାରିଛି ଶୋଭାଯାତ୍ରା। କୁଏତ କଥା କୁହନ୍ତୁ, ୟେମେନ, ଏସବୁ ଦେଶରେ ହଜାର ହଜାର ଲୋକ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣକୁ ସମର୍ଥନ କରି ପ୍ରଦର୍ଶନ କରିଛନ୍ତି। ତେବେ ୟେମେନର ସ୍ଥାନରେ ଲୋକମାନେ ହାତରେ ପାଲେଷ୍ଟାଇନ ପତାକା ଧରି ହମାସ ସପକ୍ଷରେ ନାରାବାଜି କରିଛନ୍ତି। जो ଦୃଶ୍ୟ ଆସୁଛି, ଇଏ ଦେଖିବା କି ମହାଯୁଦ୍ଧର ଇଏ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆମେ ଡିଟେଲ୍ସରେ ଆଲୋଚନା କରିବା। ଯେତେବେଳେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି, ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ବିକ୍ରମ କେଶରୀ ପରିଜା। ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଆଉ ଏକ ମହାଯୁଦ୍ଧର ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ଭୟଙ୍କର ଦୃଶ୍ୟ ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ, କିଭଳି ଭାବରେ ଆଖି ପିଛୁଡ଼ାକେ ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶି ଯାଉଛି, ଅନେକ ଲୋକ ଜୀବନ ଗଲାଣି, ଅନେକ ଲୋକ ଗୁରୁତର ଅଛନ୍ତି। ବର୍ତ୍ତମାନର ଷ୍ଟାଟସ କଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଅତି ଭୟଙ୍କର ସ୍ଥିତି ଏବଂ ମୋ ଯେତିକି ଅନୁମାନ ରହିଛି, ଏ ଯୁଦ୍ଧ ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ ଠାରୁ ବି ଅଧିକ ଭୟଙ୍କର ହେବାକୁ ଯାଉଛି। ଏଇଥିଲାଗି ଭୟଙ୍କର ହେବାକୁ ଯାଉଛି, କାରଣ ରୁଷିଆ ୟୁକ୍ରେନ ଯୁଦ୍ଧରେ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ହେଉଛି, କିନ୍ତୁ ଅଲଗା ଶକ୍ତିମାନେ ସେଠି ନିଜେ ପ୍ରତ୍ୟକ୍ଷ ଯୁଦ୍ଧରେ ଅଂଶଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମାତ୍ର 20 ମିନିଟ୍ ଭିତରେ ଯଦି 5000 ରକେଟ ଫାୟାର ହେଉଛି, ତାହେଲେ କେଉଁଭଳି ଦୃଶ୍ୟ ସେଠି ସୃଷ୍ଟି ହେଇଥିବ। ଏବଂ ଆପଣ ଦେଖନ୍ତୁ, କିଛି ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି ଯୋଉଥିରେ ଆପଣ ବୁଝିପାରିବେ ସହଜରେ। ଇଏ ହେଉଛି ସେଇ ରକେଟ ମାଡ଼ର ଦୃଶ୍ୟ ଯୋଉଠି ହମାସର ଆତଙ୍କବାଦୀମାନେ ଇସ୍ରାଏଲ ଉପରକୁ ରକେଟ ଫାୟାର କରୁଥିଲେ। ଇଏ ହେଉଛି ଗତକାଲିର ସେଇ ଦୃଶ୍ୟ, ଯେତେବେଳେ ଗତକାଲି ହମାସର ଆତଙ୍କବାଦୀମାନେ ଇସ୍ରାଏଲର ସହର ଭିତରକୁ ହଜାର ହଜାର ରକେଟ, 5000 ରକେଟ ମାତ୍ର 20 ମିନିଟ୍ ଭିତରେ ମାଡ଼ କରିଥିଲେ ଏବଂ ଇସ୍ରାଏଲର ଅଧିକାଂଶ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏବଂ ଏଥିରେ ଇଏ ହେଉଛି ସେଇ ରକେଟର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଯଦି ଆମେ କହିବା, ଇଏ ହେଉଛି ଇସ୍ରାଏଲର ସେଇ ଅଞ୍ଚଳ ଯୋଉ ଜନବସତିପୂର୍ଣ୍ଣ ଅଞ୍ଚଳ, ଯୋଉଠି ରକେଟ ଗୁଡ଼ିକ ମାଡ଼ ହୋଇଛି ଏବଂ ମାଡ଼ ହେବା ପରେ ତାପରେ ଆକାଶକୁ କିଭଳି ଭାବରେ ଧୂଆଁ ବ୍ୟାପୁଛି। ଏବଂ ଆପଣ ଯଦି ଦେଖିବେ, କେବଳ ମାନେ ସ୍ଥଳ ବାହିନୀରୁ ନୁହେଁ, ଜଳ ବାହିନୀରୁ ମଧ୍ୟ ଆକ୍ରମଣ ଆରମ୍ଭ ହୋଇଛି। ଇସ୍ରାଏଲ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଏବଂ ଜଳ ବାହିନୀରୁ ତାର ପ୍ରତିଶୋଧ ନେବା ଆରମ୍ଭ କରିଛି। ଆମେ ଦେଖିବା ଇଏ କେଉଁଭଳି ଭାବରେ ଇସ୍ରାଏଲର ସେହି ଅଞ୍ଚଳ ଯୋଉଠି ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ପାର୍କିଂ ଏରିଆ, ମାର୍କେଟ, ବଜାରର ଯୋଉ ଅଞ୍ଚଳ, ଯୋଉଠି କିଭଳି ଭାବରେ ନିଆଁ ଲାଗିଯାଇକରି ରକେଟ ମାଡ଼ରେ ଧ୍ୱସ୍ତ ହୋଇଯାଇଛି। ଆମେ ଯଦି କହିବା, ହମାସର ଆତଙ୍କବାଦୀମାନେ ଇସ୍ରାଏଲର କେଉଁଭଳି ଟ୍ୟାଙ୍କ ଗୁଡ଼ିକୁ ଦଖଲ କରିନେଇଥିଲେ ଗତକାଲି, ଟ୍ୟାଙ୍କ ଗୁଡ଼ିକୁ ଦଖଲ ଜାଳି ଦେବା ସହିତ ତାକୁ ଦଖଲ କରିନେଇ ତା ସହିତ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ କେତେକ ଆତଙ୍କବାଦୀଙ୍କ ହାତରେ ବନ୍ଧୁକ ଆପଣ ଦେଖିବାକୁ ପାଉଛନ୍ତି। ସାଧାରଣ ଲୋକେ, ପାଲେଷ୍ଟିନୀୟ ଲୋକେ ମଧ୍ୟ ଇସ୍ରାଏଲ ସୀମାକୁ ଭାଙ୍ଗି ତା ଭିତରକୁ ପ୍ରବେଶ କରିଛନ୍ତି। ଖାଲି ସେତିକି ନୁହେଁ, ଏ ଯୋଉ ଆତଙ୍କବାଦୀମାନେ ସେଲ୍ଫି ନେବା ସହିତ ନିଜର ଭିକ୍ଟ୍ରି ସିମ୍ବଲ ମଧ୍ୟ ଦେଖାଉଛନ୍ତି। ଇଏ ହେଉଛି ଇସ୍ରାଏଲ ଟ୍ୟାଙ୍କର ଦୃଶ୍ୟ, ଯାହାକୁ ହମାସ ଆତଙ୍କବାଦୀମାନେ ଛାରଖାର କରିନେଇଛନ୍ତି। ଏବଂ ଇସ୍ରାଏଲ ସୀମାକୁ ଭାଙ୍ଗି, ବୁଲଡୋଜର ଦ୍ୱାରା ଭାଙ୍ଗି କିଭଳି ଭାବରେ ଇସ୍ରାଏଲ ଭିତରକୁ ଶହ ଶହ ହମାସ ଆତଙ୍କବାଦୀ ପ୍ରବେଶ କରୁଛନ୍ତି ବା ପାଲେଷ୍ଟାଇନର ସାଧାରଣ ଲୋକ ପ୍ରବେଶ କରୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ଏବଂ ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲ ସୈନିକମାନଙ୍କର କାର୍ଯ୍ୟାନୁଷ୍ଠାନ ପୂର୍ବର ପ୍ରସ୍ତୁତି। ସେମାନେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ କିଭଳି ଭାବରେ ଏକାଠି ହେଇକରି ଏ ବିଷୟରେ ପ୍ରବେଶ କରୁଛନ୍ତି ଏବଂ ହମାସର ଆତଙ୍କବାଦୀମାନେ ଟ୍ୟାଙ୍କ ଜବରଦଖଲ କରିନେଲା ପରେ, ଟ୍ୟାଙ୍କକୁ ଧ୍ୱସ୍ତ କରିବା ପରେ କିଭଳି ଖୁସି ମନାଉଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଯଦି ଆମେ କହିବା, ୟାର ବର୍ତ୍ତମାନ ଜୋରଦାର ପ୍ରତି ଜବାବ ଦେବା ପାଇଁ ଇସ୍ରାଏଲ ଆରମ୍ଭ କରିଛି କାଉଣ୍ଟର ଅଫେନ୍ସିଭ।
ଜାଣିବାକୁ ଚାହିଁବୁ, ଇସ୍ରାଏଲର ଗୁଇନ୍ଦା ସଂସ୍ଥା ବିଶ୍ୱର ଏକ ଶ୍ରେଷ୍ଠ ଗୁଇନ୍ଦା ସଂସ୍ଥା ଭାବରେ ଗଣାଯାଏ। ଏଥିସହିତ ଇସ୍ରାଏଲ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ମଧ୍ୟ ସଜ୍ଜିତ, ଆପଣ ମଧ୍ୟ କହୁଥିଲେ। କିନ୍ତୁ ଏସବୁ ସତ୍ତ୍ୱେ କେମିତି ହମାସ ଆତଙ୍କବାଦୀମାନେ ଗୋଟେ ବଡ଼ ଆଟାକ୍ କଲେ, ବଡ଼ ଆକ୍ରମଣ କରିବାରେ ସଫଳ ହେଲେ, ତାକୁ ନେଇକି ଚର୍ଚ୍ଚା। ଇଏ ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ଗୋଟେ ବଡ଼ ବିଫଳତା ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଇସ୍ରାଏଲି ଗୋଇନ୍ଦା ସଂସ୍ଥା ଯୋଉଟାକୁ ମୋସାଦ ବୋଲି କୁହାଯାଏ, ସେ ମୋସାଦ ହେଉଛି ୱାର୍ଲଡର ନମ୍ବର 1 ଗୁଇନ୍ଦା ସଂସ୍ଥା। ତେଣୁ ୱାର୍ଲଡର ନମ୍ବର 1 ଗୁଇନ୍ଦା ସଂସ୍ଥା ଅର୍ଥ ଏଇଆ ନୁହେଁ ଯେ ଜଣେ କେବେ ବି ଫେଲୁଅର ହେବ ନାହିଁ। ତେଣୁ ଯେତେବେଳେ ରକେଟ ଫାୟାର ହେବ, ସେତେବେଳେ ଆପଣ କଣ ଗୁଇନ୍ଦା ସେଥିରେ ସଂଗ୍ରହ କରିବେ ଏବଂ ତାକୁ କିଭଳି ଭାବରେ ପ୍ରତିହତ କରିବେ? ହଁ, ଏକଥା ନିଶ୍ଚିତ ଯେ ଆମେ ଯୋଉ ଭିଜୁଆଲ ସ୍କ୍ରିନରେ ଦେଖାଉଛୁ, ଏଥିରେ ଅନେକ ମିସାଇଲକୁ, ଅନେକ ରକେଟକୁ ଇଣ୍ଟରସେପ୍ଟ କରାଯାଇଛି, କାରଣ ଇସ୍ରାଏଲ ପାଖରେ ପୃଥିବୀର ସବୁଠାରୁ ଉନ୍ନତ ଏବଂ ଆଧୁନିକ ଆଣ୍ଟି ରକେଟ ବା ଆଣ୍ଟି ମିସାଇଲ ସିଷ୍ଟମ ରହିଛି ଏବଂ ଯାହାର ଟେକ୍ନୋଲୋଜି ସେ କାହାରିକୁ ବି ଦିଏ ନାହିଁ। ଡ୍ରୋନ୍, ଆଇରନ୍ ଡ୍ରୋନ୍ ରହିଛି ଇସ୍ରାଏଲ ପାଖରେ, ଅର୍ଥାତ୍ ଇସ୍ରାଏଲ ଉପରେ ସମ୍ପୂର୍ଣ୍ଣ ଗୋଟେ ଆଇରନ୍ ଛାଉଣି ଟାଇପର ରହିଛି। କିନ୍ତୁ ଯଦି 20 ମିନିଟ୍ ଭିତରେ 5000 ରକେଟ ଆସିବ, ତାହେଲେ ତ 200 300 ନିଶ୍ଚିତ ଭାବରେ ପଡ଼ିବ, ବାକି 4000କୁ ଆପଣ ପ୍ରତିହତ କରିଦେଇ ପାରନ୍ତି। ଏବଂ ସେଇ ଯୋଉ 200 300ରେ ଇସ୍ରାଏଲର ଅନେକ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଖାଲି ସେତିକି ନୁହେଁ, ଇସ୍ରାଏଲ ସୀମା ଭିତରକୁ ବହୁତ ଆତଙ୍କବାଦୀ ପଶି ଅନେକଙ୍କୁ ବନ୍ଧକ ବନେଇଛନ୍ତି। ଖାସ କରିକି ଯୋଉ ଭିଜୁଆଲ ଆସୁଛି, ଆମେ ସ୍କ୍ରିନରେ ଦେଖେଇ ପାରିବୁ ନାହିଁ, ମହିଳାମାନଙ୍କ ଦେହରୁ ବସ୍ତ୍ର ଖୋଲି ସେମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କୁ ଗାଡ଼ିରେ ଧରିକି ଗାଜା ଭିତରକୁ ନେଇଯାଇଛନ୍ତି। ୟାର ପ୍ରତି ଜବାବ ବର୍ତ୍ତମାନ ଇସ୍ରାଏଲ ଦେବା ଆରମ୍ଭ କରିଛି। ଇସ୍ରାଏଲ ଜଳ, ସ୍ଥଳ ଏବଂ ଆକାଶ ବାହିନୀରୁ ଜୋରଦାର ଆକ୍ରମଣ କରିଛି ଏବଂ ନିଜେ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ ଆକ୍ରମଣ ହବ, ଏମିତି ପ୍ରତି ଆକ୍ରମଣ ହବ, ଏମିତି ଜବାବ ଦିଆଯିବ ଯାହା କେବେ ବି କଳ୍ପନା କରିନଥିବେ ଏବଂ ଗାଜା ଛାଡ଼ିବା ପାଇଁ ନେତାନ୍ୟାହୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଇସ୍ରାଏଲ ପାଲେଷ୍ଟାଇନ ବିବାଦ 100 ବର୍ଷର ପୁରୁଣା। ଅତି ସଂକ୍ଷେପରେ ଦର୍ଶକଙ୍କୁ ବିକ୍ରମ ଟିକେ କହିବେ କି ଇସ୍ରାଏଲ ପାଲେଷ୍ଟାଇନ ବିବାଦ କଣ, କାହିଁକି ଏ ଯୁଦ୍ଧ ସ୍ଥିତି, ଆ ପଛରେ, ବିବାଦ ପଛରେ ଇତିହାସ କଣ ରହିଛି?
ଦେଖନ୍ତୁ, ଯଦି ମୁଁ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚାହିଁବି, ଇଏ ହେଉଛି ଇସ୍ରାଏଲର ମ୍ୟାପ୍ ଏବଂ ଇସ୍ରାଏଲର ଯୋଉ ଆକାର ରହିଛି, ପାଖାପାଖି ଆମର କଟକ ଜିଲ୍ଲାର ଆକାର ଭଳି ସହିତ ସମାନ। ଏବଂ ଏଥିରେ ଦୁଇଟି ଅଞ୍ଚଳ ଏମିତି ରହିଛି ଯାହା ବିବାଦର କାରଣ। ଏଇଟା ହେଉଛି ୱେଷ୍ଟ ବ୍ୟାଙ୍କ ଆଉ ଗାଜା ଷ୍ଟ୍ରିପ୍। ଏଇ ଗାଜା ଷ୍ଟ୍ରିପ୍ ଆଉ ୱେଷ୍ଟ ବ୍ୟାଙ୍କକୁ ଇସଲାମୀୟ ଆତଙ୍କବାଦୀ ମାନେ ପାଲେଷ୍ଟାଇନ ବୋଲି ଘୋଷଣା କରୁଛନ୍ତି। ସେମାନେ କହୁଛନ୍ତି ଏଇଟା ହେଉଛି ପାଲେଷ୍ଟାଇନ ରାଷ୍ଟ୍ର। ଏବଂ ସବୁ ବିବାଦର ମୂଳ କାରଣ ହେଲା ଜେରୁଜେଲମରେ ଥିବା ଗୋଟେ ପବିତ୍ର ସ୍ଥଳ, ଯାହାକୁ ଇହୁଦୀ ମାନେ, ଇସଲାମୀୟ ମାନେ ଏବଂ ଖ୍ରୀଷ୍ଟିଆନ ମାନେ ସମସ୍ତେ ପବିତ୍ର ବୋଲି ମାନନ୍ତି। କିନ୍ତୁ ସେ ତାକୁ ନିଜର ବୋଲି ନେବା ପାଇଁ, ନିଜର କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ତା ଉପରେ କବ୍ଜା କରିବା ପାଇଁ ବା ନିଜର ଦଖଲ ଆଣିବା ପାଇଁ ଏଇ ଲଢେଇ ଜାରି ରହିଛି। ବର୍ତ୍ତମାନ ଯୋଉ ଲଢେଇ ଜାରି ରହିଛି, ଇଏ ହେଉଛି ଗାଜା ଷ୍ଟ୍ରିପ୍ରେ ଏବଂ ଗାଜା ଷ୍ଟ୍ରିପ୍ ଭିତରେ ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ହମାସ ଆତଙ୍କବାଦୀ ମାନେ, ସେମାନେ ଇସ୍ରାଏଲ ଭିତରକୁ ଆକ୍ରମଣ କରୁଛନ୍ତି ଏବଂ ଇସ୍ରାଏଲ ବର୍ତ୍ତମାନ ତାର ଜୋରଦାର ଜବାବ ସ୍ଥଳ, ଜଳ ଏବଂ ଆକାଶରୁ ଦେବା ଆରମ୍ଭ କରିଛି। ତେବେ ହମାସ ଆତଙ୍କବାଦୀ ମାନେ କହିଛନ୍ତି ଏହାର ପରବର୍ତ୍ତୀ ଆକ୍ରମଣ ୱେଷ୍ଟ ବ୍ୟାଙ୍କ ଆଉ ଜେରୁଜେଲମରୁ ଆରମ୍ଭ ହେବ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଏଇ ଯୋଉ ବର୍ତ୍ତମାନ ଗାଜା ଷ୍ଟ୍ରିପ୍ ରହିଛି, ଏ ଗାଜା ଷ୍ଟ୍ରିପ୍ର ବିଭିନ୍ନ ପଏଣ୍ଟ ରହିଛି, ଯେମିତିକି ଏରେଜ, ନହାଲ ଓଜ, କାର୍ନି ବା ଦେର ଅଲବଲା ଯୋଉଟା ରହିଛି ସମୁଦ୍ର କୂଳରେ ଏବଂ ଅଫସାନ ଅଲ କବରେୟା ବା ଏମିତି ଅନେକ ସ୍ଥାନ ରହିଛି, ଯୋଉ ସ୍ଥାନରୁ ଏ ଆକ୍ରମଣ ଜାରି ରହିଛି। ଏଇ ପଏଣ୍ଟ ଗୁଡାକରେ ସୀମାକୁ ଭାଙ୍ଗିକିରି ବା ସୀମା ସେପଟରୁ ଜୋରଦାର ରକେଟ ମାଡ଼ ହେଉଛି ବା ମିଲିଟାରୀ ବାହିନୀ ଟ୍ୟାଙ୍କ ଜରିଆରେ, ବୁଲଡୋଜର ଜରିଆରେ ଆକ୍ରମଣ ଆରମ୍ଭ କରିଛନ୍ତି ଏବଂ ଇସ୍ରାଏଲ ମଧ୍ୟ ତାର ଜବାବ ଦେବା ଆରମ୍ଭ କରିଛି, ଯାହାଫଳରେ 500ରୁ ଅଧିକ ଲୋକଙ୍କର ବର୍ତ୍ତମାନ ଜୀବନ ଯାଇସାରିଲାଣି, ହଜାର ହଜାର ଲୋକ ଆହତ ହୋଇଛନ୍ତି। ଏବଂ ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଆଗାମୀ ଦିନରେ ପୂର୍ଣ୍ଣ ଯୁଦ୍ଧର ରୂପ ନେଇପାରେ, ଫୁଲ ଫ୍ଲେଜ୍ ୱାର ଆରମ୍ଭ ହେଇପାରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ବିକ୍ରମ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ଯୋଉ ଚିତ୍ର ଆସୁଛି, ଯୋଉ ଦୃଶ୍ୟ ଆସୁଛି, ଅନେକ ଲୋକଙ୍କର ଜୀବନ ଗଲାନି, ଅନେକ ତ ଗୁରୁତର ଅଛନ୍ତି, ମହିଳାଙ୍କ ଉପରେ କିଭଳି ନିର୍ଯାତନା ଦିଆଯାଉଛି ତାର ମଧ୍ୟ ଦୃଶ୍ୟ ଆସୁଛି। ଇଏ ବିଚଳିତ କଲା ଭଳି ଦୃଶ୍ୟ। ଇଏ ଭୟଙ୍କର ଯୁଦ୍ଧ ଆଗକୁ ଆହୁରି ମଧ୍ୟ ଭୟଙ୍କର ରୂପ ଧାରଣ କରିପାରେ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।